ରାଜ୍ୟରେ ଲଗାମ ଛଡ଼ା ହୋଇଛି ବର୍ତ୍ତମାନ ସମୟରେ ପରିବା ଦର। ପରିବା ଦର ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ତାକୁ ନେଇ ଅନେକ ସ୍ଥାନରେ ଗ୍ରାହକମାନେ ଚିନ୍ତାରେ ଅଛନ୍ତି। ପରିବା ଛୁଇଁବାକୁ ସେମାନଙ୍କୁ ଡର ଲାଗୁଛି। ଦର ବୃଦ୍ଧିକୁ ନେଇ ଚିନ୍ତାରେ ଅଛନ୍ତି ସମସ୍ତେ। ଦର ବଢ଼ି ଚାଲିଥିବାରୁ ଲୋକେ ବିଭିନ୍ନ ସ୍ଥାନରେ କମ୍ ପରିବା ନିଜ ବ୍ୟାଗରେ ଭର୍ତ୍ତି କରି ନେଉଥିବା ଦେଖିବାକୁ ମିଳୁଛି। କେବେ ପରିବା ଦର ନିୟନ୍ତ୍ରଣକୁ ଆସିବ, କେବେ ସ୍ଥିତି ସୁଧୁରିବ, କେବେ କମିବ ପରିବା ଦର, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ସବୁଠାରୁ ବଡ଼ ଚିନ୍ତା ସମସ୍ତଙ୍କୁ ଘାରିଛି ଯେ ଯେଉଁ ପରିବା ବଢ଼ୁଛି ସେ ନେଇ ରାଜ୍ୟରେ ରୋଷେଇ ଘରେ ପଡ଼ିଛି ଚଡ଼କ। ଆମେ ଅଧିକ ଅପଡେଟ୍ ନେବା, ବିଭିନ୍ନ ଜିଲ୍ଲାର ଆମ ପ୍ରତିନିଧିମାନେ ଆମ ସହିତ ଯୋଡ଼ି ହେବେ। ଯାଜପୁର ଏବଂ ବାଲେଶ୍ୱର ଯିବା, ସେଠାରେ ଅନିଲ ପଣ୍ଡା ଏବଂ ସୁମନା ପରିଡ଼ା ମୋ ସହଯୋଗୀ ମୋ ସହିତ ଯୋଡ଼ି ଯାଇଛନ୍ତି। ଅନିଲ, ଆପଣଙ୍କ ନିକଟକୁ ପ୍ରଥମେ ଯିବାକୁ ଚାହିଁବି। ରାଜ୍ୟରେ ଯେଉଁଭଳି ଭାବରେ ପରିବା ଦର ବୃଦ୍ଧି ପାଇଛି, ସମସ୍ତେ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି। ଯାଜପୁରବାସୀଙ୍କର କ'ଣ ରହିଛି ରିଆକ୍ସନ୍?
ଦେଖନ୍ତୁ ବିକାଶ, ଯେହେତୁ ପରିବା ଦର ବଢ଼ିଛି ଏବଂ ରୋଷେଇ ଘରେ ଚଡ଼କ ପଡ଼ିଛି, ଆମେ ଦେଖୁଥିବେ ଯାଜପୁରର ଯେଉଁ ଡେଲି ମାର୍କେଟର ଚିତ୍ର ଦେଖୁଥିବେ, ଏ ଅସ୍ଥାୟୀ ମାର୍କେଟ ଯାଜପୁର ସହରର ଯେଉଁ ପରିବା ବଜାର ରହିଛି, ଅସ୍ଥାୟୀ ପରିବା ବଜାର ରହିଛି। ତେଣୁ ଏହାରେ ଯଦି ଦେଖିବା, ଏ ବର୍ତ୍ତମାନ ଖାଁ ଖାଁ ରହିଛି, କାରଣ ଯେଉଁଠି ଜାଗାରେ ଦିନ 12ଟା 1 ଯାଏଁ ଗ୍ରାହକଙ୍କର ଭିଡ଼ ରହିବା କଥା, ସେଠି ବର୍ତ୍ତମାନ କୌଣସି ଗ୍ରାହକ ଦେଖିବାକୁ ମିଳୁନାହାନ୍ତି। ଯେହେତୁ ପରିବାର ମୂଲ୍ୟ ଅଧିକ ଅଛି, ବେଗ୍ ଭରୁନି, ସେଥିପାଇଁ ଗ୍ରାହକମାନେ ମଧ୍ୟ ଆସୁନାହାନ୍ତି। ଯେଉଁମାନେ ଯେଉଁ ଚାଷୀମାନେ, ଯେଉଁ ବ୍ୟବସାୟୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଦେଖନ୍ତୁ ଭାଇନା, ଆପଣ ପରିବା ଧରି ବସିଛନ୍ତି, ବେପାର ହେଉନି, ସକାଳୁ ଆସିଲେଣି, 12ଟା 1 ଯାଏଁ ବସିବେ, କ'ଣ ସମସ୍ୟା ରହୁଛି, କ'ଣ ପାଇଁ ଆଜି ଗ୍ରାହକ ଆସୁନାହାନ୍ତି?
ସମସ୍ୟା ଆଜ୍ଞା, ରେଟ୍ ଟାଣ ରହୁଛି। ଏକରେ ଲୋକ ଆସିବାର ନାହିଁ, ବଜାର ଆମର ମାନ୍ଦା ରହୁଛି, ବର୍ଷା ବର୍ଷି ଦିନ ଆଉ ଏବଂ ବିକ୍ରି ମାନ୍ଦା, ସବୁ ପ୍ରକାର ଏଇ ପ୍ରକାର ଆମକୁ ରହୁଛି ସବୁବେଳେ ଟେନସନ୍। ଆଉ କ'ଣ କରିବୁ ଆଜ୍ଞା?
ଜିନିଷ ଫେରେଇକି
ଜିନିଷ ଆଜ୍ଞା ଆମେ ଫେରେଇକି ନେଉଛୁ, କିଣୁଛୁ 15 କିଲୋ, ବିକୁଛୁ 10 କିଲୋ, 5 କିଲୋ ନେଇକି ଯାଉ। ଯେଉଁ ରେଟ୍ରେ ବି ଲାଭ ନାହିଁ ନା କିଛି ନାହିଁ, ଲୋକ ଆସିବାର ନାହିଁ, ଏଇ ପ୍ରକାର ଟେନସନ୍ ଆମେ ସବୁବେଳେ ରହୁଛୁ। ଆଉ କ'ଣ?
ନିଶ୍ଚୟ ଭାବରେ ସମସ୍ତ ଟେନସନ୍ ରହିଛି। ଅନ୍ୟପଟେ ଆଉ ଜଣେ ମଧ୍ୟ ବ୍ୟବସାୟୀ ଅଛନ୍ତି। ଆପଣ ଏତେ ପରିବା ଧରି ବସିଛନ୍ତି କିନ୍ତୁ ବେପାର ହେଉନି, କ'ଣ କାରଣ କ'ଣ?
କାରଣ ଜିନିଷ ସର୍ଟ, ରେଟ୍ ଉଚ୍ଚା, ଆଉ ବେପାର ହେଉନାହିଁ, ଆଉ କ'ଣ ମାନ୍ଦା ଧରୁଛି। ଆଉ ଜିନିଷ ସର୍ଟ, ରେଟ୍ ଉଚ୍ଚା, କଷ୍ଟମର ଡରୁଛନ୍ତି। ଆଉ
ଯେଉଁ ଗ୍ରାହକ ସକାଳୁ ଆସନ୍ତି, ଏଠି ତ ବହୁତ ଭିଡ଼ ହୁଏ ଦେଖିବାକୁ ମିଳେ, କାହିଁ ଭିଡ଼ ଜଣା
ଡରିକି ଆସୁନାହାନ୍ତି। ପରିବା ବାଇଗଣ କିଲୋ 80 ଟଙ୍କା, ଭେଣ୍ଡି କିଲୋ 50 ଟଙ୍କା, 60 ଟଙ୍କା, ଡରିକି ଆସୁନାହାନ୍ତି, ଡରିକି ଆସୁନାହାନ୍ତି।
ତାଙ୍କର ଯେଉଁ ବେଗ୍ ଭରୁନି କହୁଛନ୍ତି
ଆଜ୍ଞା, ବେଗ୍ କେମିତି ଭରିବ? 50 ଟଙ୍କା ପରିବା ନେଇଯାଉଥିଲେ, ସେଇଟା 50 ଟଙ୍କାଟା 150 ହେଲା ବେଳକୁ କଷ୍ଟ ହେଉଛି ତାଙ୍କୁ। ଜିନିଷ ଆମଦାନୀ ନାହିଁ, କମ୍ ଆମଦାନୀ ହେଉଛି, ରେଟ୍ ଉଚ୍ଚା ହେଉଛି, ଲୋକ ଡରୁଛନ୍ତି ଖାଇବା ନେଇକି।
ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମଉସା, ଦେଖନ୍ତୁ ବର୍ତ୍ତମାନ ପରିବା ବଜାର ଯେଉଁ ଖାଁ ଖାଁ ରହୁଛି, ପରିବା ରେଟ୍ ହାଇ ରହିଛି, ତ କେମିତି ଦେଖିବେ ଯେଉଁ ଗ୍ରାହକ ଭିଡ଼ ରହିବା କଥା, କେହି ଗ୍ରାହକ ଦେଖିବେ?
ରେଟ୍ ତ ସବୁ ଆସ୍ତେ ଆସ୍ତେ ବଢ଼ୁଛି, ଆଉ କ'ଣ କରିବା? ଯାହା ହେଲେ ବି ବଢ଼ିଲେ ବି ଆମକୁ ନେଇ ଖାଇବାକୁ ପଡ଼ିବ, ନ ଖାଇବାକୁ ବାଟ କାହିଁ? ଆଉ ଯିଏ କେଜିଏ ଜାଗାରେ ନିହାତି 250 ନେବ ସେ, ଆଉ ସେଇଥିପାଇଁ ତ ରେଟ୍ ପାଇଁ ଲୋକ ତ ଆସୁନାହାନ୍ତି ନା କେହି, ଆଉ ନହେଲେ ଲୋକ କାହିଁ? ଲୋକ ତ ଏଇଠି ଲୋକ ଚାଲିକି ଯିବାକୁ ଜାଗା ମିଳେ ନା।
ନିଶ୍ଚିତ ଭାବରେ ବିକାଶ, ଆପଣ ଦେଖୁଥିଲେ ଯେହେତୁ ରେଟ୍ ମୂଲ୍ୟ ଅଧିକ ରହିଛି, ସେଥିପାଇଁ ବର୍ତ୍ତମାନ କୌଣସି ଗ୍ରାହକଙ୍କର ଦେଖା ମିଳୁନି, ଖାଲି ବ୍ୟବସାୟୀ ନିଜର ଜିନିଷ ଧରି ବସିଛନ୍ତି।
ନିହାତି ଭାବରେ କେଉଁଠି ନା କେଉଁଠି ଗ୍ରାହକ ଏବଂ ଯେଉଁମାନେ ବେପାରୀ ରହିଛନ୍ତି, ବହୁତ ସାଇଡ୍ରେ କହିପାରିବା ଉଭୟ ପକ୍ଷରେ ଗୋଟେ ଅସନ୍ତୋଷ ରହିଛି।